ଓଡ଼ିଶାର ଗଣପର୍ବ ହେଉଛି ରଜ। ରଜ ଅବସରରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ପିଠା ଏବଂ ଦୋଳିର ଆସର ହୋଇଛି। ଆଉ ରଜ ପର୍ବରେ ରଜପାନର ଚାହିଦା ବେଶ୍ ଅଧିକ। ସେଥିପାଇଁ ଢେଙ୍କାନାଳ ସହରରେ ଥିବା ନୂଆ ପୋଖରୀ କୂଳରେ 30 ବର୍ଷରୁ ଅଧିକ ହେବ ଯୁଧିଷ୍ଠିର ମଉସାଙ୍କର ପାନର ଚାହିଦା କିଛି ନିଆରା। ବର୍ଷ ସାରା ସେ ବିଭିନ୍ନ ପ୍ରକାର ପାନ ବିକ୍ରି କରିଥାନ୍ତି। ତା ସହିତ ରଜ 3 ଦିନ ତାଙ୍କ ପାଖରେ ବିଭିନ୍ନ ରକମର ପାନ ଦେଖିବାକୁ ମିଳେ। 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ପାନ ସେ ବିକ୍ରି କରିଥାନ୍ତି। ତାଙ୍କ ପାନ ଅନ୍ୟ ଦୋକାନଠାରୁ ପୁରା ନିଆରା, କାରଣ ତାଙ୍କ ପାନରେ ସେ ଏତେ ସୁନ୍ଦର ଭାବରେ ମସଲା ଦେଇଥାନ୍ତି ଯେ ଯିଏ ଥରେ ଖାଇବ ଆଉ ଥରେ ଖାଇବାକୁ ଇଚ୍ଛା କରିବ। ତାଙ୍କର ଏହି ଦୋକାନରୁ ବିଭିନ୍ନ ରଜ ଉତ୍ସବ କମିଟି ଏବଂ ହୋଟେଲମାନଙ୍କୁ ସେ ଯୋଗାଇଥାନ୍ତି। ଚଳିତ ବର୍ଷ ଢେଙ୍କାନାଳ ରଜ କୁଇନ୍ ଅନୁଷ୍ଠାନକୁ ପାନ ଦେବା ସହିତ ତାଙ୍କ ପାନର ଚାହିଦା ରାଜ୍ୟର ବିଭିନ୍ନ ସହରରେ ଯୁଧିଷ୍ଠିର ମଉସାଙ୍କର ରଜପାନ ହେଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
Service life ଆରମ୍ଭରୁ ଏଠୁ ପାନ ଖାଇ ଚାଲେ। ତହସିଲ ଅଫିସ ସାମ୍ନାରେ ଥିଲା ଦୋକାନ, ଉଠି ଆସିଛି ଏଠିକି। ତାଙ୍କର ଏଇ ରଜ, ଦୋଳ ଏଗୁଡ଼ାକରେ ସବୁ ବହୁତ ବଢ଼ିଆ ଭାବେ ସେଲ୍ ହୁଏ। ମିଠା ପାନ ହିଁ କେବଳ ଏଇ ଗୋଟେ ଦୋକାନରେ ପ୍ରାୟ ମିଳେ। ଢେଙ୍କାନାଳ ଆଉ କେଉଁଠି ବି ମିଠା ପାନ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ତ ନିଜେ କଡ଼ା ପାନ ଖାଏ, କିନ୍ତୁ ମିଠା ପାନ କେବଳ ସ୍ପେସିଫିକ୍ ରଜ ପାଇଁ ବେଶୀ ଡିମାଣ୍ଡ ହୁଏ ତାଙ୍କର। ମାନେ ଆଗରୁ 10 ଟଙ୍କା, 10 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 30 ଟଙ୍କା, 30 ଟଙ୍କାରୁ ଅବିକା 1000 ଟଙ୍କା ପର୍ଯ୍ୟନ୍ତ ଯୋଉ ଇଏର ପାନ ଭେରାଇଟିର ଖୋଜିବେ, ସେ ଭେରାଇଟିର ପାଇବେ। ବହୁତ ବଢ଼ିଆ।
ହେଲା ଏଇ ଦୋକାନ ସହିତ ଜଡ଼ିତ, କ'ଣ କହିବେ ତାଙ୍କ ବ୍ୟବହାର ଆଉ ପାନର?
ବ୍ୟବହାର ବହୁତ ବଢ଼ିଆ। ନାହିଁ କରିକିରି କାହାରିକି ଫେରେଇବାର ନାହିଁ। ଟିକେ ଟାଇମ୍ ଦରକାର, ଏତିକି, ଆଉ କିଛି ନାହିଁ।
କ୍ୱାଲିଟି କେମିତି କଣ?
କ୍ୱାଲିଟି ବହୁତ ବଢ଼ିଆ ଅଛି। ଏପର୍ଯ୍ୟନ୍ତ ବି କ୍ୱାଲିଟି ତାର ନଷ୍ଟ ହେଇନି।
ମୋର ପାନ ଗୁଡ଼ିକ ଭୁବନେଶ୍ୱର, କଟକ, ନାଲକୋ, ତାଳଚେର, ସମ୍ବଲପୁର, ହୀରାକୁଦ ଯାଇଛି। ଆଜି ବହୁତ ଗୁଡ଼ିଏ ଜାଗା ଯାଉଛି। ପାନ ହେଉଛି ପିଓରଲି ବନାରସୀ ପାନ। ବନାରସ, ଉତ୍ତରପ୍ରଦେଶ, ସୁଲତାନପୁର ମସଲା ସବୁ ଆସୁଛି। ଆପଣମାନେ ନେଟ୍ରେ ମାରିକି ଦେଖିବେ, ପାନ ପୁରା ଅରିଜିନାଲ ପାନ। ଆଉ ଯିଏ ଥରେ ଏଠି ଆସିଛି, ଖାଇବା ନିଶ୍ଚୟ ଆସିବ। ଆମର ରଜ କୁଇନିକି ପାନ ଯାଇଛି ବର୍ତ୍ତମାନ। କାଲି ଲାଲଚାନ୍ଦ ଜୁଏଲର୍ସ ସବୁ ନେଇଛନ୍ତି ପାନ କାଲି। ସେ କାଲିଠୁ ସେ ପାନ ସବୁ ପଡ଼ିଲାଣି। 1000 ଟଙ୍କା, 500 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା, 80 ଟଙ୍କା, 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ପାନ ଆମ ଏଇ ଟାଇପ୍ର ପାନ ଅଛି। My name is Yudhishthir Das. My qualification ହେଇଛି ରେଭେନ୍ସା କଲେଜ ପାଠ ପଢ଼ୁଥିଲି। ଏଠି ପଢ଼ିବା ପରେ ମୋର ଇଚ୍ଛା ହେଲା ଗୋଟେ ପାନ ଦୋକାନ କରିବା। ଆକ୍ଟିଂ କରୁଥାଏ, ଏ ପାନ ବନାରସ ଶିଖି ଆସିଲି, ଦୋକାନ କଲି। ଦୋକାନ ହେଲାଣି 35 ବର୍ଷ ହେଲା।
ମୋ ନାଁ କେଶବାନନ୍ଦ ପାଣିଗ୍ରାହୀ। ମୁଁ ତାଳଚେର ଏମସିଏଲରେ ସର୍ଭିସ୍ କରୁଥିଲି, ଏବେ ରିଟାୟାର ହେଇଗଲି। ମହିଷାପାଟରେ ଘର କରି ଅଛି। ମୁଁ ଏଇ ଯୁଧିଷ୍ଠିର ଭାଇଙ୍କୁ ମାନେ ଚିହ୍ନା ପହଚାନ ବହୁତ ଦିନ, କିନ୍ତୁ ମୁଁ ଚାରିଆଡ଼େ ବୁଲିଲି, କିନ୍ତୁ ମିଠା ପାନ ଭଲ କେଉଁଠି ପାଇଲିନି। ଶେଷକୁ ଆଡ୍ରେସ୍ ପାଇଲି ଯେ ଯୁଧିଷ୍ଠିର ଭାଇ ପାଖରେ ଭଲ ପାନ ଅଛି। ତେଣୁ ମୁଁ ଏଇଠୁ ବି ଯେତେବେଳେ ଦରକାର ହୁଏ, ଘର ପାଇଁ ମିଠା ପାନ ନେଇକିରି ଯାଏ। ଆଉ ସେ ଆମର ଯେଉଁ ପୁରୁଣା ଚିହ୍ନା ପହଚାନ, ମୁଁ ଯେଉଁ ଏରିଆରେ ଥିଲି, ତାଙ୍କର ବି ବନ୍ଧୁବାନ୍ଧବ ସେଠି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ଚିହ୍ନା ପହଚାନ ହେଇ ଗୋଟେ ଭାବ ଦୃଷ୍ଟିରେ ବନ୍ଧା ଆଉ।
ପାନ କ'ଣ କହିବେ? ପାନ କେମିତି କ'ଣ ଲାଗୁଛି? କେତେ ସମୟ ଲାଗୁଛି ପାନ?
ପାନ ଆଜ୍ଞା, ଟିକେ ଲାଇନରେ ଠିଆ ହେବାକୁ ପଡୁଛି ଆମକୁ। କମ ସେ କମ ଅଧଘଣ୍ଟା ଘଣ୍ଟେ ଅପେକ୍ଷା କଲେ ଟିକେ ଭଲ ପାନ ପାଇବେ। ଆଉ ଏମିତି ତରତର ହେଲେ ଭଲ ପାନ ପାଇବେନି। ତେଣୁ ଆମେ ଟିକେ ଅପେକ୍ଷାରେ, ଯେତେବେଳେ ଆମର ନମ୍ବର ଲାଗିବ, ଆମେ ପୁଣି ପାନ ଧରିକି ଘରକୁ ଯିବୁ ଆଉ।